ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଆସିସାରିଛି ହଟ୍ ଡଗ୍। ଆଉ ହଟ୍ ଡଗ୍ ର ଢେର ସାରା ଭେରାଇଟିଜ ଆମେ ମଗେଇ ଦେଇଛୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା। ମେକ୍ସିକାନ, କୋରିଆନ, ଚାଇନିଜ, ଇଣ୍ଡିଆନ, ଆମ ସବୁ ପ୍ରକାରିଆ ହଟ୍ ଡଗ୍ ଅଛି, କର୍ନ ଡଗ୍ ଅଛି, ସବୁ ପ୍ରକାରିଆ ଡଗ୍ ଫଗ୍ ଅଛି। ଚାଲନ୍ତୁ ଯିବା, କୁକୁର ଖାଇଯିବା।
ରେଡି? ଆଉ କଣ?
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
भीगी भीगी रातों में ठंडी ठंडी, ओहो ଲାଗୁଛି, कैसा लगता है, ऐसा लगता है।
ଏମିତି ଲାଗୁଛି ଯେମିତି ମୁଁ ଗରମରେ ଶୋଇ ପଡ଼ିଥିଲି ଆଜି ମୁହିଁ। ଛାଡ଼, ଆଉ ଗୀତ ଆସୁନି ହେଲା।
ଗୀତ ଆସୁନାହିଁ, ଗୀତ ଆସୁନା।
ଭାଇ, ଶୀତ କୋଉ ଭଳିଆ ହଉଛି କହିଲ?
ପ୍ରବଳ ଶୀତ ବା, ବିଶ୍ୱାସ କର, ମୁଁ ଦିହାତିରେ ମୁଁ କୋଉଦିନ ଜ୍ୟାକେଟ ପିନ୍ଧି ନଥିଲି, ଆଜି ପିନ୍ଧି।
ମୁଁ ବା ଦେଖିନି, ଆଜି ଦେଖିଲି ନୂଆ ଜ୍ୟାକେଟ।
ନୂଆ ନୂଆ ଜ୍ୟାକେଟ, ଦାମିକା ଜ୍ୟାକେଟ।
ବାଇକଟା ଛାଡ଼ିକି ପଳେଇଲା।
କଣ?
କରିବି ବୁଝି
କଣ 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 କଣ?
ମୋ ସ୍ତ୍ରୀଟା ଛାଡ଼ିକି ପଳେଇଲା ବା।
ନା ମ, ନା ସାଙ୍ଗରେ କୋଉଦିନ ବି?
ସିଆଡ଼ିକି ଯାଅନି।
ଆବେ ମୁଁ ନେଇ
ନା ନା, ଖରାପ ଭାବନି। ଆରେ ତା ବାପ ଘରକୁ ଯାଇଛି ବା ଟିକେ।
ମୁଁ ନେଇକି ଯିବି ବୋଲି ଭାବୁଥିଲି।
ତମେ ପଳେଇଛି। ମୁଁ ରାତିରେ ବିଶ୍ୱାସ କର, ଯୋଉ ଭଳିଆ ହଟହଟା ହଉଛି, ମୁଁ ଶୋଇପାରୁନି ଜମା। ଏତେ ଶୀତରେ କଣ କରିବି?
ଆଚ୍ଛା, ହଁ, ସ୍ତ୍ରୀଟା ଛାଡି ଗଲେ ତ ଏଇ ଯୋଉ ଶୀତ, ଶୋଇ ହବ ନାହିଁ। ଆଉ
ମୁଁ ସେଥିପାଇଁ ରକିକୁ କୁଣ୍ଢେଇକି ଶୋଉଛି। ଡେଲି ରାତିରେ ରକିକୁ ଏମିତି ପୁରା କୁଣ୍ଢେଇକି ଶୋଉଛି। କଣ କରିବି?
ଲାଷ୍ଟକୁ ଟୋକା ମାନଙ୍କ ସହିତ ତୁ ଶୋଇଲୁଣି?
ରକି ବୋଲି ତମେ ଟୋକା ଭାବୁଛ? ଆରେ କୁକୁରଟା ମୋର।
ଓହୋ, ତୋ କୁକୁର। ସେ କଥା କହୁନୁ Clear କି ତୋ କୁକୁର ସହିତ।
My dog.
ଆଚ୍ଛା।
ମାଇ ଡଗ୍, ତାକୁ କୁଣ୍ଢେଇକି ଶୋଇବ, ବିଶ୍ୱାସ କର, ହିମାଳୟ ପଳେଇବ। ଏମିତି କୁଣ୍ଢେଇ ଦବ, ଏତେ ଗରମ ସିଏ ପୁରା ତମକୁ ଶୀତ କଣ?
ଶୀତ ଜଣା ପଡିବନି ଆଉ। ଆଚ୍ଛା, ହଟ୍ ଡଗ୍ ଟା ପୁରା ଗରମ ଗରମ କୁକୁରଟା ଆଉ ହଟ୍ ଡଗ୍ ଟା ପୁରା ଆଉ।
ଏଇ ତମେ ଯୋଉ କହିଲ ହଟ୍ ଡଗ୍, ମୁଁ ଗୋଟେ ଶୁଣିଲା ଖାଇବା ଜିନିଷଟା ବୋଧେ।
ହଁ। ହଁ ବା, ଆରେ ସିଏ ସବୁ ବାହାରେ ଆମେରିକା, ଫ୍ରାନ୍ସ, ଜାପାନ ଫାପାନ ମୁଁ ଯେତେବେଳେ ସବୁ ଯାଏ, ହଟ୍ ଡଗ୍ କେବଳ ଖାଏ।
ନାଇଁ, ମୁଁ ବହୁତ ଦିନ ହେଲା ଭାବୁଛି ଖାଇ ଖାଇ, ଇଏ ଆଡେ କିଏ କରୁଛି?
ଇଆଡ଼େ ମିଳୁନଥିଲା, ବୁଝିଲୁ, ଇଆଡ଼େ ମିଳୁନଥିଲା, କିନ୍ତୁ ଏବେ ମିଳୁଛି।
ମିଳୁଛି?
ହଁ ବା, ଏବେ ମିଳୁଛି। ଆମର ଯୋଉ କଲେଜ ଛକ ଆପଣ ଜାଣିଛନ୍ତି, ପୁରା ସେଣ୍ଟର ଉପରେ ତ କଲେଜ ଛକ ପୁରା ସେ ଗୋଟେ କ୍ୟାଫେ ଫ୍ୟାଫେ ଯୋଉ ସବୁ ଅଛି ତା ତଳେ, ଆଉ ଠିକ୍ କଲେଜ ଛକ ପେଟ୍ରୋଲ ପମ୍ପ ତା ସାଇଡ୍ରେ ଅଛି ହଟ୍ ଡଗ୍। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି, କେମିତିଆ ଲାଗୁଛି, କ'ଣ ହେଉଛି। ବାକି ତୁ ଭାଉଜଙ୍କୁ ଡାକେ ହେଲା, ମୁଁ ନେଇକି ପଳେଇବି କୋଉଦିନ ଭାଉଜଙ୍କୁ।
ସାଙ୍ଗମାନେ, ଏକ୍ସପ୍ଲୋର କଟକରେ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିଛୁ କୋକୋଜ୍ ହଟ୍ଡଗ୍ରେ। ମାନେ ହଟ୍ଡଗ୍ ମାନେ ଗୋଟେ ଜର୍ମାନ ଆଇଟମ୍, ଆପଣମାନେ ସବୁ ଜାଣିଥିବେ, ଅଲଗା ପ୍ରକାର ଆଇଟମ୍ଟା ଗୋଟେ। ତ ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଆସିସାରିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କେମିତି କେମିତି ଦେଉଛନ୍ତି। ସବୁର ପ୍ରିପାରେସନ୍ ବି ଆପଣଙ୍କୁ ଦେଖେଇଦେବି। ଏଇଟା ଆମର ତିଆରି ହେଉଛି ଗ୍ରିଲ୍ଡ ସସେଜ୍। ତ ଯିଏ ଟିକେ ହେଲ୍ଦି ଖାଇବାକୁ ଚାହୁଁଛନ୍ତି, ଅଳ୍ପ ଟିକେ ବଟର୍ ପଡ଼ିଲା, ତା ଦେହରେ ଆମ ସସେଜ୍ ଗୁଡ଼ା ସବୁ ପଡ଼ିକି ବଢ଼ିଆ ସେ ଭଜା ହେଇଯିବ। ତ ଏଥିରେ ଆପଣଙ୍କୁ ବଡ଼ ବଡ଼ ଦୁଇଟା ସସେଜ୍ ମିଳିଯିବ, ତା ଦେହରେ ପେରି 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 ପଡ଼ିକି ସେ ପୁରା ରେଡ଼ି ହେଇକି ଆପଣଙ୍କ ପାଇଁ ଆସିଯିବ। ତ ଯେଉଁମାନେ ଜାଣିନାହାନ୍ତି ହଟ୍ଡଗ୍ କ'ଣ, ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମାନେ ହଟ୍ଡଗ୍ଟା ବେସିକାଲି ଆମର ସବୁ ମିଟ୍ ଉପରେ ହୁଏ, ମାନେ ଚିକେନ୍ ଉପରେ କମ୍ ହୁଏ, ବେସିକାଲି ଅଲଗା ସବୁ ମିଟ୍ ଉପରେ ହୁଏ। ତ ସେଇଟା କ'ଣ ନା ପୁରା ଗ୍ରାଉଣ୍ଡେଡ଼ ପିସ୍, ମାନେ ବଢ଼ିଆ ସେ ତାକୁ ଗୋଟେ ମିଟ୍ର ପେଷ୍ଟ କରାହେଇଥାଏ, ତାକୁ ଗୋଟେ ମାନେ ଜିନିଷ ଭିତରେ ପୂରେଇକି ତାକୁ ଏମିତି ଲମ୍ବା ଲମ୍ବା କରି କରାହୁଏ। ତାପରେ ତାକୁ କଟାକଟି କରିକି ମଝିରେ ପୂରେଇକି ଏମିତି ଦେଇ ଦିଅନ୍ତି। ଆଉ ବେସିକାଲି ସେଇଟା ହେଉଛି ଗୋଟେ ମାନେ ମିଟ୍ର ମିକ୍ସଚର୍, ଯେଉଁ ମସଲା ଫସଲା ପଡ଼ିକି ହେଇଥିବ। ତା ଭିତରେ ଆମର ଏଠି ଆଉ ଗୋଟେ ହଟ୍ଡଗ୍ ତିଆରି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ବନ୍ଟାକୁ ବଢ଼ିଆ ସେ କଟା ହେଇଯିବ, ତା ଭିତରେ ଟିକେ ମେୟୋନିଜ୍ ଦିଆହେଇଯିବ। ଆଉ ଏଇଟା ଆମର ପ୍ରିପେୟାର ହେଉଛି ମେକ୍ସିକାନ୍ ହଟ୍ଡଗ୍, ମାନେ ଯେଉଁଟାକି ଟେଷ୍ଟ ବହୁତ ହି ବଢ଼ିଆ। ଆର ଟେଷ୍ଟ ରେଟିଂ ଦେଖିବାକୁ ଜମା ବି ଭୁଲିବେନି। ଏଥିରେ ବି ଆମର ପୁରା ଛୋଟ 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 କଟା ହେବ, ଗୋଲ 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 ସବୁ ସସେଜ୍ ଗୁଡ଼ା କଟା ହେବ, ତାକୁ ଟିକେ ବନ୍ଧାକୋବି ଫନ୍ଧାକୋବି ଦେଇ ବଢ଼ିଆ ସେ ଭଜା ହେଇ ତାପରେ ସବୁ ପରେ ସସ୍ ଫସ୍ ଦିଆହେବ। ଏଇଟା ଆମର ପ୍ରିପାରେସନ୍ ହେଉଛି କର୍ନ ଡଗ୍। ତ ପ୍ରଥମେ ଯେଉଁଟା ଦେଖିଥିଲେ ସେ ଭାଇନା ଆମର ଟିକେ କର୍ନ ଭିତରେ ବୁଡ଼ଉଥିଲେ, ଏଇଟା ହେଉଛି ସେ ଜିନିଷଟା। ହଟ୍ଡଗ୍ ଠାରୁ ଟିକେ ଅଲଗା, ଟେଷ୍ଟ ବି ୟାର ପୁରା ଅଲଗା। ତ ଅବିକା ଆମର ଆଉ ଗୋଟେ ଜିନିଷ ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ଆମର ଯେଉଁ ସେକେଣ୍ଡ ଜିନିଷଟା ତିଆରି ହେଉଛି, ଏଇଟା ହେଉଛି ଆମର କ୍ୟାରାବିଆନ୍ ହଟ୍ଡଗ୍।
ତ କ୍ୟାରେବିଆନ୍ ହଟଡଗ୍ର ମାନେ ଜିନିଷଟା କ'ଣ ନା, ଏଥିରେ ଆପଣଙ୍କୁ ଭେଜ୍ ବି ମିଳିଯିବ, ନନ୍ଭେଜ୍ ବି ମିଳିଯିବ। ତ ଆମେ ଗୋଟେ ଭେଜ୍ରେ ମଗେଇଛୁ, କାରଣ ଆପଣଙ୍କୁ ସବୁ ନନ୍ଭେଜ୍ ଦେଖେଇଲେ ପୁଣି ଭେଜ୍ ବାଲା ରାଗୁଛନ୍ତି, ଭାଇ ଭେଜ୍ରେ କିଛି ନାହିଁ। ତ ଏଠି ଆମେ ଯାହା ଯାହା ବି ନନ୍ଭେଜ୍ରେ ମଗେଇଛୁ, ଆପଣଙ୍କୁ ସେ ସବୁ ଜିନିଷ ଭେଜ୍ରେ ମିଳିଯିବ। ତ ସବୁ ପ୍ରକାରିଆ ସସ୍ ପଡ଼ିକି ଆମର କ୍ୟାରେବିଆନ୍ ହଟଡଗ୍ ବି ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଗୋଟେ ମଗେଇଛି ପୁରା ପ୍ଲେନ୍ ହଟଡଗ୍। ତ ଯେଉଁଟାର ନାଁ ଆକ୍ଚୁଆଲି ହଟଡଗ୍ କାହିଁକି ହେଇଛି, ତ ତାର ହେଉଛି ଏଇଟା ଗୋଟେ ଏକ୍ଜାମ୍ପଲ୍ ପ୍ଲେନ୍ ହଟଡଗ୍, ଯାହାର ପ୍ରାଇସ୍ ଅଛି 60ରୁ 70 ଟଙ୍କା। ଆପଣମାନେ ଆଗକୁ ଭିଡ଼ିଓରେ ଗଲେ ଜାଣିପାରିବେ। ଏଇଟା ବି ପୁରା ରେଡ଼ି ହେଇଗଲା।
ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଇନ୍ କଟକ ଆମର ଆସିସାରିଛି ହଟ୍ ଡଗ୍, ଆଉ ହଟ୍ ଡଗ୍ର ଢେର ସାରା ଭେରାଇଟିଜ ଆମେ ମଗେଇ ଦେଇଛୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା। ମେକ୍ସିକାନ, କୋରିଆନ, ଚାଇନିଜ, ଇଣ୍ଡିଆନ, ଆମ ପାଖରେ ସବୁ ପ୍ରକାରିଆ ହଟ୍ ଡଗ୍ ଅଛି, କର୍ନ ଡଗ୍ ଅଛି, ସବୁ ପ୍ରକାରିଆ ଡଗ୍ ଫଗ୍ ଅଛି। ଚାଲନ୍ତୁ ଯିବା, କୁକୁର ଖାଇଯିବା।
ତ ସାଙ୍ଗମାନେ, ଆମ ପାଖକୁ ଆସିଯାଇଛି ପୁରା ଫାର୍ଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର, ଓଡ଼ିଶାର ପ୍ରଥମ ଥର ହଟଡଗ୍। ମାନେ ହଟଡଗ୍ ର ଗୋଟେ ଭେରାଇଟିସ୍ ଅଫ ଆଇଟମ ଗୋଟାଏ ଷ୍ଟଲରେ ଆପଣଙ୍କୁ ମିଳିଯିବ। ଭେରାଇଟିସ୍ ଅଫ ହଟଡଗ୍ ଏଠି ଆପଣଙ୍କୁ ମିଳିଯିବ, ସସେଜ ର ଭେରାଇଟିସ୍ ମିଳିଯିବ। ତ ମୁଁ ଆଣିଛି, ଏଇଟା ହଉଛି କ୍ୟାରେବିଆନ କ୍ରିସ୍ପି ହଟଡଗ୍। ମାନେ କ୍ୟାରେବିଆନ କ୍ରିସ୍ପି ଏଥିପାଇଁ, ଆର ସସେଜଟା ଯୋଉଟା, ସେଇଟା ଆମର ଯୋଉ କର୍ନଡଗ ଯେମିତି ତିଆରି ହୁଏ, କର୍ନଫ୍ଲେକ୍ସ ତରିକାରେ କୋଟିଂ ହେଇକି ସେଇଟା ଛଣା ହେଇକି ତା ଭିତରେ ଦିଆହଉଛି। ତା ସହିତ ମସଲା ଫସଲା ଯୋଉ କୋବି ଫୋବି ମସଲା ସେ ରଖିଛନ୍ତି ହୋମମେଡ, ସେଗୁଡା ପୁରେଇକି ଦଉଛନ୍ତି। ତା ସହିତ ଲୋଡେଡ ସସ୍ ଅଛି। ତ ଆ ଦାମ ଅଛି, ଆଉ ତା ପୂର୍ବରୁ ମୁଁ କହିଦେଉଛି, ଏଇଟା ହଉଛି ଭେଜଟା, ଯୋଉଟା ଆପଣ ପନିର ଆଉ ଭେଜିଟେବୁଲ ର ପ୍ୟାଟିଟା ରହିବ। ପ୍ୟାଟି ମାନେ ସେଇ ଯୋଉ ସସେଜଟା ରହିବ। ଆଉ ଆ ଦାମ ଅଛି 89, ମାନେ 90 ଟଙ୍କା ଆପଣଙ୍କୁ ରହିବ। ଆଉ ଯଦି ଆପଣ ଚିକେନ ନଉଛନ୍ତି, ଆଉ 10 ଟଙ୍କା ଅଧିକା ଦେବେ, 100 ଟଙ୍କା ରହିବ କିମ୍ବା 99 ରହିବ। ତ ମୁଁ ଟିକେ ଟେଷ୍ଟ କରି କହିଦଉଛି ଆପଣଙ୍କୁ କେମିତି ଲାଗୁଛି। କିନ୍ତୁ ବୋପାଲୋ, ଏଇଟା ତ ମୁହଁରେ ଜାଗା ହବନି, କେମିତି ଖାଇବି? ମାନେ ଆର ପ୍ୟାଟିଟା ମାନେ ଫାଷ୍ଟ ଆପଣ ଖାଇଦେବେ, ଯୋଉ ଯେତେ ପ୍ରକାର ତିନି ଚାରି ପ୍ରକାର ଯୋଉ ସସ୍ ପଡିଛି, ତାର ମାନେ ବଢିଆ ଗୋଟେ ଫ୍ୟୁଜନ, ଗୋଟେ ବଢିଆ ଟେଷ୍ଟ ହଉଛି। ଆଉ ଯେହେତୁ ଆମେ ହଟଡଗ ଫାର୍ଷ୍ଟ ଟାଇମ ପାଇଁ ଟ୍ରାଏ କରୁଛୁ, ଏଇଟା କିଛି ଗୋଟେ ୟୁନିକ୍ ଅଛି। ଆପଣ ଯାହାହେଲେ ବି ଥରେ ଟ୍ରାଏ କରନ୍ତୁ। ଏଇଟାର ଟେଷ୍ଟ କିଛି ହେଲେ ଗୋଟେ ୟୁନିକ୍ ଅଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ପନିରର ଫିଲିଙ୍ଗସ ଅଛି, ତା ସହିତ ଆଳୁ ଫାଳୁର ମସଲା ବି ଦିଆଯାଇଛି ତା ସହିତ। ଏବେ ମୁଁ ଯିବି ସେକେଣ୍ଡ ଆଇଟମ, ଯୋଉଟା ଅଛି ଆମ ଗ୍ରିଲ ସସେଜ, ସେଟା ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି ଲାଗିବ। ତ ସାଙ୍ଗମାନେ, ଏଇଟା ହଉଛି ଗ୍ରିଲ ସସେଜ। ସସେଜ କୋଉଟା? ଆମର ହଟଡଗ ର ଯୋଉଟା ପ୍ୟାଟି ଆପଣ କହିପାରିବେ, ସେଇଟା ହଉଛି ଆମର ସସେଜ। ଏଇଟା କେବଳ ସସେଜ ରେ ତିଆରି, ଆଉ କିଛି ଏଥିରେ ପଡିନି, ବାକି ସସ୍ ଫସ୍ ଯାହା ପଡିଛି। ତ ଏ ପ୍ଲେଟ ର ଦାମ ଅଛି 80 ଟଙ୍କା, 79। ତ ଆପଣ ଭାବୁଥିବେ 80 ଟଙ୍କା କଣ ପାଇଁ? କାରଣ ହଟଡଗ ର ମେନ୍ ଜିନିଷଟା ହଉଛି ଯୋଉଟା ଅଧିକା ଦାମ ଥାଏ, ସେଇଟା ହଉଛି ସସେଜଟା। ଆଉ ଆପଣ ବ୍ରେଡ ହଉ, ମସଲା ହଉ, ସେଗୁଡା କେତେ? ତେଣୁ ସସେଜଟା ଆପଣଙ୍କୁ ଏଥିରେ ଦିଟା ରହିବ ସସେଜ, ସେଟାକୁ ପିସ୍ ପିସ୍ କରି କାଟିକି ସେ ଗ୍ରିଲ କରିକି ଆପଣଙ୍କୁ ସସ୍ ପକେଇ ଦେଇଦେବେ। ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ଯୋଉମାନେ ଟିକେ ମସଲା ମସଲି ନ ଖାଉଛନ୍ତି, ଯୋଉମାନେ ତେଲ ଫେଲ ଟିକେ ବେଶୀ ମାନେ ପ୍ରିଫର କରୁନାହାନ୍ତି, ହେଲ୍ଥ କନସିୟସ ଯୋଉମାନେ, ସେମାନେ ଏଟାକୁ ଟ୍ରାଏ କରିପାରିବେ। ଆଜ ଏ ସାଲାଡ ବି ଆପଣ କହିପାରିବେ ଏଟାକୁ। ଆଉ ଏଥିରେ ଆପଣଙ୍କ ସବୁ ପ୍ରକାର ସସ୍ ବି ପଡିଯାଉଛି, ଯୋଉ ତିନି ଚାରି ପ୍ରକାର ସସ୍ ଅଛି। ଆଉ ତାଙ୍କ ପାଖରେ ବି ସସ୍ ର ପ୍ରିଫରେନ୍ସ ଅଛି ଆପଣଙ୍କର। ଆପଣ ଯଦି ଚାହୁଁଥିବେ ତନ୍ଦୁରୀ ଆପଣଙ୍କୁ ଭଲ ଲାଗୁଥିବ, ତେଣୁକରି ଆପଣ କହିଲେ ବି ତନ୍ଦୁରୀ ସେଇଟା ଅଧିକା ରହିପାରିବ। ଆପଣ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଥିରେ ସସ୍ ପକେଇ ପାରିବେ। ତ ମୁଁ ଏବେ ଟେଷ୍ଟ କରି କହିଦଉଛି। ଟେଷ୍ଟ ବହୁତ ଭଲ ଅଛି। ଆପଣ ଯଦି କିଛି ଗୋଟେ ୟୁନିକ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ହଟଡଗ ଆପଣ ଖାଇଛନ୍ତି, ଆପଣ ସସେଜଟା କେମିତି କେବଳ ଟ୍ରାଏ କରିବାକୁ ଚାହୁଁଛନ୍ତି କି କିଛି ଗୋଟେ ୟୁନିକ୍ ଟାଇପର ଜିନିଷ ଟ୍ରାଏ କରିବାକୁ ଚାହୁଁଛନ୍ତି, ୱାନ୍ସ ଇନ୍ ଏ ୱାଇଲ୍ ଆପଣ ଟ୍ରାଏ କରିପାରିବେ। ଆଉ ବାକି ନେକ୍ସଟ ଯୋଉ ଆଇଟମ ଗୁଡା ରହିଲା, ସେଗୁଡା ଆପଣ ସୁରଜ ଖାଇ ଟେଷ୍ଟ କରି କହିଦବ। ଆପଣ ଆହୁରି ତିନି ଚାରି ପ୍ରକାର ଭେରାଇଟିସ୍ ଆମେ ଆପଣଙ୍କୁ ଦେଖାଉଛୁ, ସେଟା ସୁରଜ ଆପଣଙ୍କୁ ଟେଷ୍ଟ କରି କହିଦବ। ତା ଭିତରେ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣ ଯଦି ହଟଡଗ ଖାଇଛନ୍ତି, କୋଉଠି ଖାଇଛନ୍ତି ଆଉ କେମିତି ଥିଲା ତାର ଟେଷ୍ଟ।
ତ ଅବିକା ମୋ ହାତରେ ଅଛି ମେକ୍ସିକାନ ହଟ୍ ଡଗ୍, ଯାହାର ପ୍ରାଇସ୍ ଅଛି 90 ଟଙ୍କା, 89। ଏଠି ଅଛି ନର୍ମାଲ ହଟ୍ ଡଗ୍, ଯାହାର ପ୍ରାଇସ୍ ଅଛି 69, 69, 89। 69ଟା ନର୍ମାଲ ଦେଖାଯାଉଛି, ଦେଖିପାରୁଥିବେ। 69 ସମସ୍ତେ ଜାଣିଛନ୍ତି ନର୍ମାଲ। ଏଇଟା ଯେହେତୁ 89, ଏଟା ଟିକେ ସ୍ପେଶିଆଲ ଅଛି। ଏଥିରେ ପୁରା କ୍ୟାବେଜ ଫ୍ୟାବେଜ ପଡ଼ିକି, ପୁରା ମସଲା ଫସଲା ପଡ଼ିକି ପୁରା ଗୋଟେ ଅଲଗା ପ୍ରକାର ହେଇଛି। ତ ଏବେ ଖାଇବା 69, 89, ଦେଖିବା କ'ଣ କେମିତି ଲାଗୁଛି। ଆଗେ 69 ଖାଇବା। ତ ହଟ୍ ଡଗ୍ଟା ବହୁତ ହି ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି, ଆଗରୁ କେବେ ମୁଁ ଖାଇନଥିଲି। ପ୍ରାଇସିଂ ମୁଁ ଆର ଜାଣିନି, କିନ୍ତୁ ମତେ ଲାଗୁଛି କି ହଟ୍ ଡଗ୍ ଯୋଉ ୱେରେ ସର୍ଭ ହୁଏ, ତାର ପ୍ରାଇସ୍ ଯାହା ହେଲେ ବି ଅଧିକ ଥିବ। ଆଉ ଏଠି 69 ହିସାବରେ ଆଫୋର୍ଡେବଲ୍ ଅଛି। ଆପଣମାନେ ଆସିକି ଟେଷ୍ଟ କରିପାରିବେ। ଟେଷ୍ଟ ବହୁତ ଭଲ ଲାଗୁଛି, ୟୁନିକ୍ ଲାଗୁଛି। ମୁଁ ଯେହେତୁ ଆଗରୁ କେବେ ଖାଇନି, ତ ମତେ ଜିନିଷଟା ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଆସିକି ଏଠି ଟେଷ୍ଟ କରିପାରିବେ। ଅବିକା ଗୋଟେ 90 ଟଙ୍କିଆ ଯୋଉ ମୋଟା, ଏଡ଼ିକି ମୋଟା ହଟଡଗ୍ ଆମର ଅଛି, ତ ସେଇଟା ମୁଁ ଅବିକା ଟ୍ରାଏ କରିବି। ଏଇଠି ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ହଟଡଗ୍। ତ ଆ ଦେହରେ ଆମର ଛୋଟ ଛୋଟ କ୍ୟୁବ୍ସ ହିସାବରେ କଟା ହେଇକି ପକା ହେଇସାରିଛି। ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି।
ଅବିକା ବାସ୍ ଖାଲି ଖାଇବାର ଅଛି। ଆଉ ଏଇଟାକୁ ବି ଖାଇବା ମାନେ ପାଟି ସାରା ସବୁ ଲାଗିଯିବ। ଆଉ କେମିତି ଖାଇବ? ଏଇଟା ଗୋଟା ପାଟିରେ କେମିତି ପୁରେଇବା? ସେଟା ନର୍ମାଲ ଲାଗୁଥିଲା, ମେକ୍ସିକାନ ହଟଡଗ୍ଟା ତାଠାରୁ ଆହୁରି ଭଲ ଲାଗୁଛି। ଯଦି ଆପଣ ନର୍ମାଲ 70 ଟଙ୍କା ଦେଇ ଖାଉଛନ୍ତି, ଆଉ 20 ଟଙ୍କା କଥା, ମେକ୍ସିକାନଟା ଟ୍ରାଏ କରିବେ, କାରଣ ସେ ଯୋଉ ମସଲା ଫସଲା ଦେଇନାହାନ୍ତି, ଗୋଟେ ହୋମମେଡ୍ ମସଲା ସେ ଦଉଛନ୍ତି, ତାକୁ ବଢ଼ିଆ ସେ ଗ୍ରିଲ୍ ଫ୍ରିଲ୍ କରି ଇଏ କରି କ୍ୟୁବ୍ସରେ କାଟିକି ପକଉଛନ୍ତି, ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ନର୍ମାଲ ଆଉ ମେକ୍ସିକାନ ଭିତରେ ଚୁଜ୍ କରିବାର ଅଛି, ମେକ୍ସିକାନ ଚୁଜ୍ କରନ୍ତୁ। ଏଇ ଯୋଉ ସସ୍ ଗୁଡ଼ା ସବୁ ପଡୁଛି, ସେ ତ ଫ୍ଲେଭର ଦଉଛି ହିଁ ଦଉଛି, କିନ୍ତୁ ଆ ଦେହରେ ଯୋଉ ମସଲା ଏକ୍ସଟ୍ରା, ଯୋଉ ବନ୍ଧାକୋବି, ତାପରେ ତା ସହିତ ଯୋଉ ପିଆଜ, କ୍ୟାପସିକମ୍, ଗାଜର ଫାଜର ଯୋଉ ପଡ଼ିକି ଯୋଉ ମସଲାଟା ହଉଛି, ସେଇଟା ଆକୁ ବଢିଆ ଲାଗୁଛି। ଯାହା ହେଲେ ବି ଟ୍ରାଏ କରିବେ ମେକ୍ସିକାନଟା। ଏଇଟା ହଉଛି ଆମର ଲାଷ୍ଟ ଆଇଟମ, ଯୋଉଟା କି ହଉଛି କୋରିଆନ ଚିଜ୍ କର୍ନ ଡଗ୍। ଆ ଭିତରେ ବି ଚିଜ୍ ଅଛି, ବଢିଆ ସେ ରାପ୍ କରାହେଲା। କର୍ନ ଡଗ୍ କଣ ପାଇଁ ନା ଏଟା କର୍ନଫ୍ଲେକ୍ସରେ ବଢିଆ ସେ ଗୋଳା ହେଲା, ତାପରେ ଛଣା ହେଲା, ସେଥିପାଇଁ କର୍ନ ଡଗ୍। ଆଉ ଦେଖିବା କଣ କେମିତି ଲାଗୁଛି। ପ୍ରାଇସ୍ ଅଛି 80 ଟଙ୍କା। ଏଇଟା ଟିକେ ରୟାଲ ଆଇଟମଟା, ବୁଝିପାରିଲେ? ଟେଷ୍ଟ ବଢିଆ ଲାଗୁଛି। 80 ଟଙ୍କା ଗୋଟିଏ କାଠି, ଆପଣ ଟ୍ରାଏ କରିପାରିବେ। ଟେଷ୍ଟ ଭଲ ଅଛି, କିନ୍ତୁ କଥା ହେଉଛି 80 ଟଙ୍କା ଯଦି ଆମେ ଆ ପାଇଁ ଦଉଛେ, ତା ଅପେକ୍ଷା ଆପଣ ମେକ୍ସିକାନଟା ଖାଇଦେବେ, ସେଟା ଟିକେ ବେଶୀ ଭ୍ୟାଲ୍ୟୁ ଫର ମନି ରହିବ। କିନ୍ତୁ ଏଇଟା 80 ଟଙ୍କା ହିସାବରେ ଭଲ ଲାଗୁଛି। ତ ୟୁନିକ୍ ଆଇଟମ୍ସ ଯୋଉଠି, ଫନି ବ୍ଲଗର ସେଇ।
ବାସ୍ ବାସ୍।
ତ ଏଇଆ ହଉଛି ଟୋଟାଲ ଉପରେ କଥା। କଣ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟା, ପ୍ଲିଜ ଆମକୁ କମେଣ୍ଟ କରିକି ଜଣେଇବେ।
କମେଣ୍ଟରେ ଜଣେଇବେ।
ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। ଲକ୍ଷେ ସବସ୍କ୍ରାଇବର କେତେ ବାଟ ରହିଲା ମତେ କହିଲ?
ଏ ବହୁତ ବାକିରେ ଏଇ
କରୁନାହାନ୍ତି ବା, ସବସ୍କ୍ରାଇବ କରୁନାହାନ୍ତି।
ଆମ ସହିତ ଆପଣ ବାଦ ଫାଦ କରିବେ ନା, ଏଗୁଡ଼ା ଭଲ କଥା ନୁହଁ।
ପ୍ଲିଜ ଟିକେ ଆପଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ,
ଆପଣ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଟିକେ ୟୁନିକ୍ ୟୁନିକ୍ ଆଇଟମ କଣ।
ଜଲ୍ଦି ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଏଇଟା ଆମେ ବହୁତ କଷ୍ଟରେ ଖୋଜି ଖୋଜି ପାଇଲୁ। ସେମିତି ଆପଣ ଟିକେ କୁହନ୍ତୁ କଣ ୟୁନିକ୍ ୟୁନିକ୍ ଆଇଟମ ମିଳୁଛି।
ଆଉ ଆପଣଙ୍କ ଘର ପାଇଁ ଯଦି ଗୋଟେ ଅଛି, ମତେ କୁହନ୍ତୁ, ଆମେ ଯାଇ ସେଠି ଭିଡ଼ିଓ କରିବା।
ଆପଣ ବି ଆସିପାରିବେ ଭିଡିଓରେ, ତେଣୁକରି ଆପଣ ଜଣାନ୍ତୁ।
ସାଇନିଂ ଅପ୍। ହଁ, ଆପଣ ବି Signing off, funny blogger.
We are the funny bloggers.
ఊ అంటావా అమ్మవా, ఊ అంటావా అమ్మవా.